अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଣା ପଡିଲା କି ଶାଶୁଙ୍କୁ ବ୍ଲଡ କ୍ୟାନ୍ସର ହେଇଛି, ଯୋଉଟା କି ତଣ୍ଟି ପାଖ ପେଟ ଆଉ ୟୁରିନ୍ ଜାଗା ପୁରା ଆଫେକ୍ଟେଡ ଦିଦି ହେଇଯାଇଛି।
6 ବର୍ଷ ହେଇଗଲା, ବର୍ତ୍ତମାନ ଆପଣ ସେଇଠି ହିଁ କାମ କରୁଛନ୍ତି ନା?
ନା ଦିଦି, ଯେହେତୁ ଦେଢଶୁର ଅଛନ୍ତି ତ କାମ କରିବା ପାଇଁ ସେଠି ଟିକେ କମ୍ଫର୍ଟେବଲ ଲାଗିବନି।
ପରିବାର ସହିତ ଆପଣଙ୍କର ରିଲେସନଟା କେମିତି ବର୍ତ୍ତମାନ ଅଛି?
ଦିଦି, ମୁଁ ବାହାଘର ପରେ 5 ବର୍ଷ ଗାଁରେ ଥିଲି, ଜଗତସିଂହପୁରରେ ଥିଲି। ଯେହେତୁ ଶାଶୁ ଶ୍ୱଶୁର ଏକା ଅଛନ୍ତି, ତ ତାଙ୍କର ଧ୍ୟାନ ରଖିବା ପାଇଁ ଜଣେ ଦରକାର ଘରର ବୋହୂ ହିସାବରେ। ମୁଁ କିଛି ଜାଣିନଥିଲି, ଯେହେତୁ ଏତେ ଛୋଟରେ ମ୍ୟାରେଜ କରିଥିଲି, ତ ଶାଶୁ ସବୁ ହାତ ଧରିକି ନିଜ ଝିଅ ଭଳିଆ ଶିଖେଇଥିଲେ। ରୋଷେଇବାସ କିଛି ଜାଣିନଥିଲି। ଥରେ ଭାତ ପୁରା ଯାଉ କରିଦେଇଥିଲି, କିନ୍ତୁ ସେଇ ଭାତକୁ ଆମେ ଫ୍ୟାନରେ ପୁରା ଥଣ୍ଡା କରି ଦିଦି ଆମେ ସମସ୍ତେ ଖାଇଥିଲୁ। ମାନେ ଅବଜେକ୍ସନ ଦିଦି ନଥାଏ କି କାହିଁକି ତୁ ଏଠିକି ଯାଉଛୁ, କାହିଁକି ଏଇଟା କରୁଛୁ, ତାଙ୍କର କିଛି ଦିଦି ନଥାଏ। ଆଉ ଶ୍ୱଶୁର ବି ବହୁତ ଭଲ ଦିଦି। ଯେମିତିକି ମୁଁ ଆମ ଘରେ ଗୋଟେ ଝିଅ, ଶ୍ୱଶୁର ସେମିତି ସବୁ କଥାରେ ନିଜ ଝିଅ ଭଳିଆ ମତେ ପଚାରନ୍ତି। ଯାହା ବି କାମ ହୁଏ, ଯୁଆଡେ ଯାଆନ୍ତି କହନ୍ତି, ତୋ ପାଇଁ କଣ ଆଣିକି ଆସିବି କହ, ମୁଁ ଆଣିକି ଆସିବି ଖାଇବା ପାଇଁ।
କେମିତି ଆପଣ ସେବା ଶୁଶ୍ରୂଷା କରନ୍ତି ଶାଶୁ ଶ୍ୱଶୁର?
ଆଜ୍ଞା ଦିଦି, ଯାହା ବି ନ ଜାଣେ ମୁଁ ଶାଶୁଙ୍କୁ ପଚାରେ। ବେସିକାଲି ମତେ ଭଲ ଲାଗେ ଦିଦି, ଶାଶୁ ଶ୍ୱଶୁରଙ୍କୁ ମୋଡ଼ିବା ପାଇଁ ମତେ ବହୁତ ଭଲ ଲାଗେ। କରୋନା ଯେତେବେଳେ ହେଇଥିଲା, ଫାଷ୍ଟ ଲକଡାଉନ ହେଇଥିଲା, ସେତେବେଳେ ମୁଁ ମା ହବାର ସୌଭାଗ୍ୟ ପାଇଥିଲି। ତ ସେତେବେଳେ ମୋ ଏମିତି ଅଫିସରେ ମୋ ହଜବ୍ୟାଣ୍ଡ କାମ କରୁଥିଲେ, ତ ହଠାତ୍ କିନା ଗୋଟେ ଗାଡି ଅନଲୋଡ କଲା ବେଳକୁ ପଛପଟକୁ ଡେଇଁ ପଡିଥିଲେ। ସେତେବେଳକୁ ଗୋଟେ ଗୋଡ ଫ୍ରାକ୍ଚର ହେଇଗଲା ଆଉ ଗୋଟେ ଗୋଡ ଭାଙ୍ଗିଗଲା।
କାହାର?
ଦିଦି, ମୋ ହଜବେଣ୍ଡଙ୍କର। ହସ୍ପିଟାଲାଇଜ କରାହେଲା। ମୁଁ ଗାଁରେ ଥିଲି। ଯୋଉଦିନ ଆଡମିସନ ହେଲେ ତା ପରଦିନ ହିଁ ତାଙ୍କର ଅପରେସନ ହେଲା। ଯେହେତୁ ଶ୍ୱଶୁରଙ୍କୁ ମୋର ହେଭି ଡାଇବେଟିସ୍ ଅଛି, ତାଙ୍କ ଦାୟିତ୍ୱ ନେବା ପାଇଁ ପଡିବ, ମୁଁ ତାଙ୍କୁ ଛାଡିକି ଦିଦି ଆସିପାରିବିନି। ଶାଶୁ ଆସିଲେ, ହଜବେଣ୍ଡଙ୍କ ପାଖକୁ ଆସିକି ରହିଲେ, ତାଙ୍କର ଅପରେସନ ହେଲା, ତାଙ୍କ ସେ ସେବା ଶୁଶ୍ରୂଷା ସବୁ ମା ହିସାବରେ ସିଏ ସବୁ ତାଙ୍କର କଲେ। ଦିଦି, ସେତେବେଳେ ଏମିତି ଗୋଟେ ଟାଇମ ଥିଲା କି ଯୋଉଟା କି ସବୁଠୁ ଗୋଟେ ଭଲ ସମୟ ଥିଲା ମୋ ପାଇଁ। କିନ୍ତୁ ସେତେବେଳେ ମୋ ହଜବେଣ୍ଡଙ୍କ ସପୋର୍ଟଟା ଯେହେତୁ ମାନେ ଭଲ ପାଇବାଟା ମତେ ଅଧିକା ଦରକାର ଥିଲା, କିନ୍ତୁ ସେତେବେଳେ ମୁଁ ତାଙ୍କୁ ବହୁତ ମିସ୍ କରୁଥିଲି ଦିଦି। ତାଙ୍କର ଏତେ ବଡ ଗୋଟେ ଅସୁବିଧା ହେଇଥିଲା ଯୋଉଠିକି ମାନେ ମୁଁ ତାଙ୍କ ପାଖରେ ଥାଇକି ବି ଦିଦି ନଥିଲି। ତାଙ୍କ କଥା ବହୁତ ଦିଦି ମନେ ପଡୁଥିଲା। ଯେହେତୁ ମୁଁ ଲଭ୍ ମ୍ୟାରେଜ କରିଛି, ତ ଆମର ଦିଦି ବଣ୍ଡିଙ୍ଗଟା ବହୁତ ଭଲ। ତାପରେ ଭଲରେ ଭଲରେ ମୋର ଡେଲିଭରି ଦିଦି ହେଲା। ତାପରେ ହଠାତ୍ କିନା ଯେମିତି ଦିଦି ଆଉ ଗୋଟେ ଦୁଃଖ ଯେମିତି ଆମ ଘର ଉପରକୁ ମାଡି ଆସିଲା, ଯୋଉଟା କି ମୋ ଶାଶୁଙ୍କର ବହୁତ ଜୋରେ ଦେହ ଖରାପ ଥିଲା। ଥଣ୍ଡା ହୁଏ, ଆମେ ଭାବୁ ଥଣ୍ଡା ହୁଏ। ତାପରେ ଦିଦି ଏଲୋପାଥିକ ଦେଖେଇଲୁ, ହୋମିଓପାଥିକ ଦେଖେଇଲୁ, ଆୟୁର୍ବେଦିକ ଦେଖିଲୁ, ସବୁଆଡୁ ଦେଖେଇ ସାରିଲା ପରେ ହଠାତ୍ କିନା ତାଙ୍କ ତଣ୍ଟି ମୂଳ ଫୁଲିଗଲା। ତ ସେଇଟା ହିଁ ବହୁତ ଡାଉଟ୍ ହେଲା, ଯୋଉଟା କି ଶାଶୁ କହିଲେ, ମୋ ଦେଢଶୁରଙ୍କୁ, ଭାଇଙ୍କୁ କହିଲେ। ତାପରେ ଭାଇ କହିଲେ, ତମେ ଆସ ଏଠି ଦେଖେଇବା। ଡକ୍ଟର କିଛି ବୋଧେ ସନ୍ଦେହ କରିଥିଲେ। ତାପରେ ତାଙ୍କର ଏଇଠୁ କାନ ପାଖରୁ ଟିକେ ମାଂସ କଟା ହେଇକି ଦିଲ୍ଲୀ ପଠା ହେଲା। ତାପରେ କିଛି ଦିନ ପରେ ଯେତେବେଳେ ଆମେ ରିପୋର୍ଟ ଆସିଲା ଦିଦି, ସେତେବେଳକୁ ପ୍ରାୟ ଅଗଷ୍ଟ ମାସ ହେଇଥାଏ, ଗଣେଶ ପୂଜା ଟାଇମ ହେଇଥାଏ। ସେତେବେଳକୁ ଆମେ କେବେ ଭାବି ବି ନଥିଲୁ ଦିଦି ଗୋଟେ ଏତେ ବଡ ଜିନିଷ ହେଇଯିବ ଆମ ଘର ଭିତରେ। ଆମେ ତ କାହାର କିଛି କ୍ଷତି କରିନୁ, ତ କାହିଁକି ଆମ ସାଙ୍ଗରେ ହିଁ ଭଗବାନ କାହିଁକି ଏମିତି କରନ୍ତି? ତାପରେ ଜଣା ପଡିଲା କି ଶାଶୁଙ୍କୁ ବ୍ଲଡ କ୍ୟାନ୍ସର ହେଇଛି, ଯୋଉଟା କି ତଣ୍ଟି ପାଖ ପେଟ ଆଉ ୟୁରିନ୍ ଜାଗା ପୁରା ଆଫେକ୍ଟେଡ ଦିଦି ହେଇଯାଇଛି। କେମୋଥେରାପି ଯୋଉଟା କି ଦିଦି ବହୁତ ମାନେ ଏକ୍ସପେନ୍ସିଭ ଯୋଉଟା କହନ୍ତି। ଶ୍ୱଶୁରଙ୍କର ଆମର କିଷାନ କାର୍ଡ ଥିଲା ଯେହେତୁ, 6 ମାସ ସିଏ କେମୋ ନେଲେ। ତାପରେ ଦିଦି ସେ କେମୋ ନେଇକି ଯେତେବେଳେ ଘରକୁ ଯେତେବେଳେ ଆସନ୍ତି, ସେ କହନ୍ତି ମୋ ଦେହ ଭିତରଟା କଣ ହେଇଯାଉଛି, ତାଙ୍କୁ ବହୁତ କଷ୍ଟ ହୁଏ। ଇଏ ବି ବହୁତ ଦିଦି ବୋଉଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର ବହୁତ ସେବା ଶୁଶ୍ରୂଷା ବି କରିଛନ୍ତି। ବୋଉ ସବୁବେଳେ ବି କହନ୍ତି, ଆଜି ଯଦି ମୋ ପୁଅ ନଥାନ୍ତା ମୁଁ ହୁଏତ ଆଜି ଏ ଦୁନିଆରେ ନଥାନ୍ତି। ତାପରେ ଏମିତି 6 ମାସ ଟ୍ରିଟମେଣ୍ଟ ସରିଲା ପରେ ତାପରେ କରୋନା ହେଇଗଲା। ତା ଭିତରେ ସେ ଖାଲି ଏମିତି ବେଡ ଉପରେ ଥରନ୍ତି ପୁରା। ମୋ ସ୍ୱାମୀ ତାଙ୍କର ପ୍ରପର କେୟାର ନିଅନ୍ତି। ଏମିତି ହେଲା ପରେ ଦିଦି କରୋନା ଭଲ ହେଲା।
ଏବେ ସେ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛନ୍ତି।
ଯା ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।